କାରଣ ଇଏ କହିବା ଯେ ଆମେ ଦେଖିବା ଯଦି ଆପଣଙ୍କର ପଶ୍ଚିମ ଓଡ଼ିଶା ପ୍ରଥମେ ବଢ଼ିବା ଆରମ୍ଭ ହେଇଥିଲା, ଛତିଶଗଡ଼ରୁ କେସେସ୍ ଯେତେବେଳେ ଆସିଥିଲା, ତାପରେ ଆମର କେସେସ୍ ଏଠି ବଢ଼ିଲା। ସେଇଟା ଗୋଟେ କାରଣ କି ସେମାନଙ୍କର ଆଗେ କମିଗଲା, ଆମର ଟିକେ ଟାଇମ୍ ଲାଗୁଛି କମିବା ପାଇଁ। ଆମର ଆଗ ଅପେକ୍ଷା ବେଶ କମିଯାଇଛି, କିନ୍ତୁ ଟିକେ ଟାଇମ୍ ଲାଗିବ। ଆଉ ହୁଏତ ଅନଦର 2 ସପ୍ତାହ ବେଳକୁ ଆମେ ତାଙ୍କ ଭଳିଆ ପୋଜିସନକୁ ଆସିଯାଇଥିବା। ସେଇଟା ଗୋଟେ। ଆଉ ଗୋଟେ ଦ୍ୱିତୀୟ କାରଣ ହେଲା, ଆପଣ ଦେଖିଥିବେ ବର୍ତ୍ତମାନ ଲକଡାଉନ୍ ଅଛି, କିନ୍ତୁ ଦେଖୁଛନ୍ତି କେତେ ଗାଡ଼ି ଆପଣଙ୍କ ଆଗରେ ଯିବା ଆସିବା କରୁଛି, କେତେ ଲୋକ ମୁଭ୍ କରୁଛନ୍ତି। ପ୍ରାଇଭେଟ୍ ଭେହିକିଲ୍ କି ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଛି, ଖାଲି ଯେଉଁ ଦୋକାନ ବଜାର କିଣିବା ପାଇଁ ଆଲାଉ କରୁଛି, ପାଦରେ ଯାଇ କିଣିବା ପାଇଁ, କିନ୍ତୁ ଦେଖୁଛନ୍ତି କେତେ ଗାଡ଼ି ମୁଭ୍ କରୁଛି। ସେଇଟା ଗୋଟେ କାରଣ ଆମେ ମାନୁନେ। ଆଉ କାଲି କିଛି କସନ୍ ମୁଁ କରିବି। କାଲି କିଛି ଶୀତଳ ଷଷ୍ଠୀର ଦେଖୁଥିଲି ଲାଇଭ୍, କିଛି ଦେଖୁଥିଲି ପ୍ରୋଗ୍ରାମ୍ ଗୁଡ଼ା, ଯେଉଁଟା ଲାଇଭ୍ ନହେଲେ ବି ତାଙ୍କ ରେକର୍ଡ଼େଡ଼ ପ୍ରୋଗ୍ରାମ୍ ଗୁଡ଼ା ଦେଖୁଥିଲି। ଲୋକମାନେ ମାସ୍କ ପିନ୍ଧି ନାହାନ୍ତି, ଛୋଟ ଛୋଟ ପିଲାଙ୍କୁ ଧରି ଯାଉଛନ୍ତି ଦର୍ଶନ କରିବା ପାଇଁ, ମାସ୍କ ପିନ୍ଧି ନାହାନ୍ତି। ତେଣୁ ସେଇଟା ବଡ଼ risky behaviour, high risk behaviour ସେଇଟା କହିବା, ଯେଉଁଟାକି କାରଣ ଇଭେନ୍ କିଛି ଦିଲ୍ଲୀରୁ ବି ଫଟୋ ଆସିଥିଲା, ଯେଉଁମାନେ 80% ଲୋକ ମାସ୍କ ପିନ୍ଧି ନାହାନ୍ତି, ସେ ଯେଉଁ ଜାଗାରୁ ଫଟୋଗ୍ରାଫି ହେଇଥିଲା। ତେଣୁ ସେଗୁଡ଼ା ସବୁ କାରଣ କି ଆମର ନମ୍ବର ଅଫ୍ କେସେସ୍ ଫେର୍ ବଢ଼ିପାରେ, ଯେଉଁଟାକି ଆକ୍ରସ୍ ଇଣ୍ଡିଆ ବର୍ତ୍ତମାନ ଲାଷ୍ଟ 3 ଡେଜ୍ରେ ଏଗେନ୍ କେସେସ୍ ବଢ଼ିବାକୁ ଲାଗିଲାଣି। ଆଗରୁ 57,000 ପାଖାପାଖି ଆସିଯାଇଥିଲା, ଆଜି 67,000 ଅଛି, 10,000 ବଢ଼ିଲାଣି। ତେଣୁ ସେଇଟା ଗୋଟେ ମ୍ୟାଟର୍ ଅଫ୍ କନସର୍ନ କି ଆମେ ଯଦି ହାଇ ରିସ୍କ ବିହେଭିୟର ଫଲୋ କରିବା, ଲକଡାଉନ୍ ଯାହା ବି ରିଲାକ୍ସେସନ୍ ହେଲା ତାର ଫାଇଦା ନ ନେଇକି ଆମେ ଯଦି ଏଇ ହାଇ ରିସ୍କ ବିହେଭିୟର କରିବା, ଫେର୍ ଏଗେନ୍ ଲକଡାଉନକୁ, ଟୋଟାଲ୍ ଲକଡାଉନକୁ ଯିବାକୁ ପଡ଼ିବ। ତେଣୁ ସେଟାକୁ ଆମକୁ ନିଜକୁ ମଡ଼ିଫାଏ କରିବାକୁ ପଡ଼ିବ। ନିଜେ ଯଦି ନ ଜଗିବା କେମିତି ହେବ? ଏବଂ ବର୍ତ୍ତମାନ ଦେଖିବା ଥାର୍ଡ଼ ୱେଭ୍ଟା ବିଭିନ୍ନ ଆଡ଼ଭାନ୍ସ କଣ୍ଟ୍ରି ଗୁଡ଼ାକରେ ଥାର୍ଡ଼ ୱେଭ୍ ଆସିଗଲାଣି ଏବଂ ଥାର୍ଡ଼ ୱେଭ୍ର କାରଣ ହେଉଛି ଡେଲ୍ଟା ଭେରିଏଣ୍ଟ, ଯେଉଁଟା ଇଣ୍ଡିଆରେ ହେଇଛି। ୟୁକେରେ 9,000 କେସେସ୍ ହେଇଗଲାଣି, ତାଙ୍କ 2,000 ଥିଲା। ଆମେରିକାରେ ବି ତାଙ୍କର 10% ବର୍ତ୍ତମାନ ଡେଲ୍ଟା ଭେରିଏଣ୍ଟ ହେଇଗଲାଣି, ସେମାନେ ବି କହିଲେଣି ଏଇଟା ଆମ ଡୋମିନାଣ୍ଟ ଷ୍ଟ୍ରେନ୍ ହେଇଯିବ। ବ୍ରାଜିଲରେ କାଲି 2500 ଡେଥ୍ ହେଇଯାଇଛି କୋଭିଡ଼ରେ। ତେଣୁ ରଷିଆରେ ବି କେସେସ୍ ବଢ଼ିଲାଣି ସବୁ ଏ ଡେଲ୍ଟା ଭେରିଏଣ୍ଟ ପାଇଁ। ତେଣୁ ଆମର ଡେଲ୍ଟା ଭେରିଏଣ୍ଟ ଏବେ ବି ଆକ୍ଟିଭ୍ ଅଛି। ଆମେ ଯଦି ତା ପ୍ରତି କେୟାରଫୁଲ୍ ନ ହେବା, ଭାବିବା ରୋଗ ପଳେଇଲାଣି, କେମିତି ହେବ? ସେକେଣ୍ଡ ୱେଭ୍ଟା ଆମର ଏବେ ବି ଅଛି, ଆମକୁ ଟିକେ ଜଗିବାକୁ ପଡ଼ିବ, ନହେଲେ ଫେର୍ ଏଗେନ୍ ଗଭର୍ଣ୍ଣମେଣ୍ଟକୁ ଷ୍ଟ୍ରିକ୍ଟ ଆକ୍ସନ୍ ନେଇକି ଲକଡାଉନ୍ କରିବାକୁ ପଡ଼ିବ। ଆଉ ଲକଡାଉନ୍ର କେତେ ନେଗେଟିଭ୍ ଇମ୍ପାକ୍ଟ ଲୋକମାନଙ୍କ ଉପରେ ଅଛି ଆପଣ ଦେଖୁଛନ୍ତି।
ସାର୍, ଏଇ 13ଟା ଜିଲ୍ଲା ପାଇଁ ଆଉ କିଛି ନୂଆ ବ୍ୟବସ୍ଥା ସରକାର ଆପଣେଇବା ଦରକାର କି ନା ଯାହା ଅଛି ତା ଭିତରେ ହିଁ?
ନୂଆ ବ୍ୟବସ୍ଥା ମାନେ ଏଇ ଯେମିତି ଆପଣ ଲକଡାଉନ୍ ମେଜର୍ସଟାକୁ କଡ଼ାକଡ଼ି କରିବା ଦରକାର। ଆପଣ ନିଜେ ଆଗରେ ଦେଖୁଛନ୍ତି, ବୁଲୁଛନ୍ତି, କେତେ ଗାଡ଼ି ଯିବା ଆସିବା କରୁଛି। ତେଣୁ ଏମାନେ ଜମା କେହି ବି ଗୋଟେ ବି ଗାଡ଼ି ସେଥିରେ ଆଲାଉଡ଼ ନୁହନ୍ତି, କିନ୍ତୁ ସେମାନେ ସମସ୍ତେ ବୁଲୁଛନ୍ତି। ଆପଣ ହଜାର ହଜାର ସଂଖ୍ୟାରେ ଗାଡ଼ି ଦେଖୁଥିବେ ଭୁବନେଶ୍ୱର ରୋଡ଼ରେ ଚାଲୁଛି, ସେଥିରେ କେହି ବି ପରମିଟେଡ଼ ନୁହନ୍ତି, ହୁଏତ ହାର୍ଡ଼ଲି 10% ପରମିଟେଡ଼। ଗଭର୍ଣ୍ଣମେଣ୍ଟ ତାଙ୍କ ଏଗେନ୍ଷ୍ଟରେ ଷ୍ଟ୍ରିକ୍ଟ ଆକ୍ସନ୍ ନେବା କଥା, ତାଙ୍କୁ ରଖିବା କଥା, ତାଙ୍କ ଗାଡ଼ି ସିଜର କରିବା କଥା, କିଛି ବି ଆକ୍ସନ୍ ନିଅନ୍ତୁ ତାଙ୍କ ଏଗେନ୍ଷ୍ଟରେ। ତେଣୁ ସେ ଲୋକମାନେ ଡରିବେ, ଅନ୍ନେସେସରି ବାହାରିବେନି, ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଟେଷ୍ଟିଂଟାକୁ ଆଉ ଟିକେ ରାମ୍ପେଣ୍ଟ କରିବାକୁ ପଡ଼ିବ। ଯେଉଁ ଜାଗାରେ କେସେସ୍ ଟିକେ ଡିଟେକ୍ଟ ହେଉଛି, ସେ ତାଙ୍କର ଯେତେ କ୍ଲୋଜ୍ କଣ୍ଟାକ୍ଟ ଅଛି ସମସ୍ତଙ୍କୁ ଆଗ୍ରେସିଭଲି ଟେଷ୍ଟିଂ କରିକି ତାଙ୍କୁ ଗୋଟେ ଟାଇପ୍ର ଆଇସୋଲେଟ୍ କରିଦେବାକୁ ପଡ଼ିବ। ତେଣୁ ସେଥିରେ ହେଲେ ଆମେ ସ୍ପ୍ରେଡ଼ଟାକୁ କଣ୍ଟେନ୍ କରିପାରିବା। ଆଉ ଭ୍ୟାକ୍ସିନେସନ୍ଟାକୁ ଆମକୁ ବଢ଼ାଇବାକୁ ପଡ଼ିବ, ଭ୍ୟାକ୍ସିନେସନ୍ଟାକୁ ଆହୁରି ତ୍ୱରାନ୍ୱିତ କରିବାକୁ ପଡ଼ିବ, ପ୍ରାଇଭେଟ୍ ସେଣ୍ଟର୍ସ ଗୁଡ଼ାକୁ ଆକ୍ଟିଭ୍ କରିବାକୁ ପଡ଼ିବ, ଅନ୍ୟ ଗଭର୍ଣ୍ଣମେଣ୍ଟ ସେଣ୍ଟର୍ସକୁ ଆକ୍ଟିଭ୍ କରିବାକୁ ପଡ଼ିବ, ଭ୍ୟାକ୍ସିନେସନ୍ ଡ୍ରାଇଭ୍କୁ ତ୍ୱରାନ୍ୱିତ କରିବାକୁ ପଡ଼ିବ। ସେଇଟା ହେଉଛି ମେନ୍ ଆମର ଅସ୍ତ୍ର ବର୍ତ୍ତମାନ ଏଇ ପାଣ୍ଡେମିକ୍କି ରୋକିବା ପାଇଁ।
ସାର୍, ଆଉ ଗୋଟେ କଥା ହେଉଛି, ଯେଉଁ 13 ଜିଲ୍ଲା ବର୍ତ୍ତମାନ ଅଛନ୍ତି ସେମାନଙ୍କୁ ତ ଯାହା ଆଉ ଯେଉଁମାନେ ଲକଡାଉନ ଭିତରେ ଟିକେ କୋହଳ ଅଛି ସେମାନେ କ'ଣ ବେଶୀ ଉତ୍ସାହିତ ନେବା ଦରକାର? କାହିଁକିନା ପୁଣି ବି ଦରକାର ହେଲେ କଟକଣା ବଢ଼ିପାରେ ଏମିତି କିଛି।
ସେଇଥିଲାଗି ତ କହୁଛି ମୁଁ କହିଲି ଆମର ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ତାକୁ ଫଲୋ କରିବାକୁ ପଡ଼ିବ। ଆଟଲିଷ୍ଟ ବର୍ତ୍ତମାନ ଟିଲ୍ ଆଡିକୁଏଟ୍ ଲୋକ ଭ୍ୟାକ୍ସିନେସନ୍ ନହେଲା ପର୍ଯ୍ୟନ୍ତ, ଯେଉଁଟାକି ଆମକୁ 6 ମାସ ଲାଗିଯିବ, 6 ମାସ ପର୍ଯ୍ୟନ୍ତ ଆମେ ଧରିନେବା ଯେ ଆମେ ସେ କଟକଣା ଭିତରେ ଅଛି। ଯାହା ରିଲାକ୍ସେସନ୍ ହେବ ସେଇଟା welcome major, କିନ୍ତୁ ସେଇଟା ବହୁତ ଜରୁରୀ କି ଆମେ ସେ କଟକଣା ଭିତରୁ ବାହାରି ଯିବା ଦରକାର। କିନ୍ତୁ ସେ କଟକଣା ଭିତରୁ ବାହାରିବା ଯଦି ଆମେ ଆମ ନିଜକୁ ନ ସଜାଡ଼ିବା, ନିଜେ ଯଦି ନ ମାନିବା, ଫେର୍ ଏଗେନ୍ କଟକଣା ଭିତରକୁ ଯିବା, ଲୋକମାନେ ହଇରାଣ ହେବେ, ଗରିବ ଲୋକମାନେ ହଇରାଣ ହେଉଛନ୍ତି, ତାଙ୍କ ଜୀବିକା ନାହିଁ, ସେ କେମିତି ଚଳିବେ? ଯେଉଁ ନ୍ୟୁଜ୍ ଗୁଡ଼ା ଆସୁଛି, ତାଙ୍କର ଫାଇନାନ୍ସିଆଲ୍ କଣ୍ଡିସନ୍, ତାଙ୍କର ଯେଉଁ ଆଉ ଯେଉଁ ଡେଥ୍ ହେଇଯାଉଛି ଫ୍ୟାମିଲିରେ, ପିଲାମାନେ ଅନାଥ ହେଇଯାଉଛନ୍ତି, ପ୍ୟାରେଣ୍ଟସ୍ଙ୍କର ଡେଥ୍ ହେଇଯାଉଛି, ତାଙ୍କ କଥା ଟିକେ ମନେ ରଖନ୍ତୁ। ଆପଣମାନେ ଯଦି ରିସ୍କି ବିହେଭିୟର କରିବେ, ଲୋକମାନଙ୍କର ଡେଥ୍ ହେଉଛି, ଭାବିପାରୁଛନ୍ତି ୟଙ୍ଗ ଲୋକଙ୍କର ଡେଥ୍ ହେଲେ ଫ୍ୟାମିଲିରେ କି ଇମ୍ପାକ୍ଟ ପଡ଼ୁଛି। ତେଣୁ ଆପଣଙ୍କ close and near and dear ones କରିବି କାହାର ଯଦି ଡେଥ୍ ହେବ, ଭାବିଲେ କ'ଣ ହେବ ଫ୍ୟାମିଲିରେ?